ଅଭିଜିତ ଆୟାର ମିତ୍ର ଅସୁସ୍ଥ, ପେଟରେ ଯନ୍ତ୍ରଣା ହେବାରୁ ଚିକିତ୍ସା ପାଇଁ ଝାରପଡ଼ା ଜେଲରୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କର ଚିକିତ୍ସା ଚାଲିଛି। ଗତ ଅକ୍ଟୋବର 23 ତାରିଖରେ ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରି ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା। କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରି ଜେଲ୍ ପଠାଇ ଦେଇଥିଲେ। ପରେ ସେପ୍ଟେମ୍ବର 20 ତାରିଖରେ ଶହୀଦନଗର ପୋଲିସ ଆଉ ଏକ ମାମଲା ରୁଜୁ କରିଥିବା ବେଳେ କୋଣାର୍କ ଥାନା ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଥିଲା ଏବଂ ଏହାପରେ କୋଣାର୍କ ପୋଲିସ ତାଙ୍କୁ ଜେରା କରିବା ପରେ କୋର୍ଟରେ ହାଜର କରିଥିଲେ। ଅକ୍ଟୋବର 26ରେ କୋଣାର୍କ ଜେଏମ୍ଏଫ୍ସି କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଥିଲେ। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି ରହିଥିଲେ। ତେବେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅଭିଜିତ। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, କିଛି ଦିନ ହେବ ବିବାଦୀୟ ହୋଇ ପଡ଼ିଥିଲେ ଅଭିଜିତ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ହଁ, ଦେଖନ୍ତୁ ବଧୁ, ଆଜି ସକାଳେ ଅଭିଜିତ ଆୟାର ମିତ୍ରାଙ୍କୁ ଝାରପଡ଼ା ଜେଲରୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି ଏବଂ ଚିକିତ୍ସା ପ୍ରଥମେ ଡାକ୍ତରୀ ଚେକଅପ୍ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆଡ଼ମିଟ୍ କରାଯାଇଛି 5 ନମ୍ବର କ୍ୟାବିନରେ। ତେଣୁ ତାଙ୍କର ପେଟରେ ଗୁରୁତର, ତାଙ୍କ ପେଟ ଗୁରୁତର ଅବସ୍ଥା ଅଛି ଏବଂ ତାଙ୍କର ସର୍ଜରୀ ଡିପାର୍ଟମେଣ୍ଟ ତାକୁ ଏବେ ଚିକିତ୍ସା କରାଯାଉଛି। ତେଣୁ ତେବେ କେଉଁଥିପାଇଁ ତାକୁ ଆଡ଼ମିଟ୍ କରାଯାଇଛି ତାହା ଯାହା ସ୍ପଷ୍ଟ ହୋଇପାରିନି। ଏକ 3 ଜଣ ଡାକ୍ତରୀ ଟିମ୍ ତାକୁ ଚିକିତ୍ସା କରୁଛନ୍ତି ଏବଂ ଆମେ ମଧ୍ୟ ଅଳ୍ପ ସମୟ ପୂର୍ବରୁ 3 ଜଣ ଡାକ୍ତର ଟିମ୍ ସହ ଆଲୋଚନା କରିଥିଲୁ, କିନ୍ତୁ କେହି କହିବାକୁ ନାରାଜ। କିନ୍ତୁ ଗତ 5 ଦିନ ପୂର୍ବରୁ ଅଭିଜିତ ଆୟାର ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ ଚିକିତ୍ସା ପାଇଁ। ସେତେବେଳେ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମାନ୍ୟ ମେଡିସିନ ଦେଇ ଝାରପଡ଼ା ଜେଲକୁ ପଠାଯାଇଥିଲା। କିନ୍ତୁ ଯେତେବେଳେ କୁହାହେଉଥିଲା କି ଯେ ତାଙ୍କ ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି ଏବଂ କ୍ୟାପିଟାଲ ହସ୍ପିଟାଲର ସର୍ଜରୀ ବିଭାଗର 5 ନମ୍ବର କ୍ୟାବିନରେ ସେ ଏବେ ଆଡ଼ମିଟ୍ ଅଛନ୍ତି ଏବଂ ସେଠାରେ ତାକୁ ଚିକିତ୍ସା କରାଯାଉଛି, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମେଡ଼ିକାଲର ଭିତରେ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେଣୁ ଯେତେବେଳେ ପ୍ରଥମେ ତାକୁ ଅଭିଜିତ ଆୟାରକୁ ଝାରପଡ଼ା ଜେଲରେ ଥିବା ମେଡ଼ିକାଲରେ ଚିକିତ୍ସା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅବସ୍ଥା ଧୀରେ ଧୀରେ ଗୁରୁତର ହେବାକୁ ଲାଗିଲା। କାହିଁକିନା ଯେତେବେଳେ କୁହାହେଉଥିଲା କି ସେ ଜେଲର ଖାଇବାକୁ ମନା କରୁଥିଲେ, ତା ସହିତ ମାନସିକ ଅଶାନ୍ତିରେ ସେ ଦୀର୍ଘଦିନ ହେବ ଥିଲେ, ତେଣୁ ହୁଏତ ସେଥିପାଇଁ ତାଙ୍କର ଦେହ ଖରାପ ହେଇଥିବା ଆଶା କରାଯାଉଛି। ତେଣୁ ଯେହେତୁ ତାକୁ ପ୍ରଥମେ ଝାରପଡ଼ା ଜେଲରେ ଚିକିତ୍ସା କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି। ତେବେ ଆଜି ସେ ନିଶ୍ଚିତ ଭାବରେ ସେ ସେଠାରେ ରହିବେ ଏବଂ ଚିକିତ୍ସା କରାଯିବ। ତ କେବେ ବାହାରିବେ କିମ୍ବା କେବେ ତାକୁ ଠାରୁ ବାହାର କରାଯିବ ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ସୁରକ୍ଷାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ଭିତରେ ମେଡ଼ିକାଲ ଭିତରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମଧୁ,
ହିସାବରେ ଆପଣ ଯାହା କହୁଛନ୍ତି ଯେ ଦୀର୍ଘ ଦିନ ହେବ ସେମାନେ ସେ ଚିନ୍ତାରେ ରହିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଅସୁସ୍ଥତା କାରଣରୁ ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି? କେବେଠୁ ସେ ଅସୁସ୍ଥ ଥିଲେ ବା କ'ଣ ହୋଇଥାଇପାରେ, କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ଯେତେବେଳେ ଅଭିଜିତ ଆୟାର ମିତ୍ରାଙ୍କୁ ପୋଲିସ ଗିରଫ କରିଥିଲା, ଶହୀଦନଗର ଥାନା ପୋଲିସ ତାକୁ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଝାରପଡ଼ା ଜେଲର ସେଲ୍ ନମ୍ବର 11 ସ୍ୱତନ୍ତ୍ର ଭାବରେ ରଖାଯାଇଥିଲା। କିନ୍ତୁ ସେ ପ୍ରଥମେ କିଛି ଦିନ ଜେଲର ଖାଇବା ଖାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜେଲର ଖାଇବାକୁ ପସନ୍ଦ କରୁନଥିଲେ ଏବଂ ଜେଲର ଖାଇବାକୁ ସେ ଖାଉନଥିଲେ, ଯେଉଁଥିପାଇଁ ସେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାକୁ ବାରମ୍ବାର ମଧ୍ୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି, ତାକୁ ଚିକିତ୍ସା କରାଯାଇଛି, କିନ୍ତୁ ସେ ମେଡ଼ିସିନ ଖାଉଥିଲେ। ତ କିନ୍ତୁ ଗତକାଲି ଠାରୁ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ଆଜି ସକାଳେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏ ନେଇ ଜେଲର କର୍ତ୍ତୃପକ୍ଷ କୌଣସି ସୂଚନା ଦିଆଯାଇନି। କେବଳ ସେ ମାତ୍ର କହିଛନ୍ତି କି ସେ ତାଙ୍କର ଅବସ୍ଥା ଟିକେ ସାମାନ୍ୟ ଗୁରୁତର ଅଛି। ପ୍ରଥମେ ତାକୁ ଜେଲ୍ ବିଭାଗରେ ଯେଉଁ ମେଡ଼ିକାଲ ଅଛି ଜେଲ୍ ଭିତରେ, ସେଠାରେ ତାକୁ ଚିକିତ୍ସା କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସା ପରେ ସୁଧାର ନ ଆସିବା ପରେ ତାକୁ ଆଜି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଧୁ।
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଅଭିଜିତ, ଚିକିତ୍ସା କରାଯାଉଛି ତାଙ୍କର ଏବଂ ବର୍ତ୍ତମାନ ଯାହା ଅଭିଜିତ ଆୟାର ମିତ୍ର ଅସୁସ୍ଥ ହୋଇପଡ଼ିଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି ଏବଂ ଝାରପଡ଼ା ଜେଲରୁ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ନିଆଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଚିକିତ୍ସା କରାଯାଉଛି।